ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଶୁଣିବା। ଏ ଭିଡ଼ିଓ ଶୁଣି ସାରିଲା ପରେ ଆପଣମାନେ ବହୁତ ଖୁସି ଅନୁଭବ କରିବେ। ବହୁତ କିଛି ଶିଖିବାକୁ ଆଉ ଜ୍ଞାନ ବି ଦେବାରେ ଏ ଭିଡ଼ିଓ ବହୁତ ମୋଟିଭେଟ୍ ରହିଛି। ତ ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖିବେ ବହୁତ କିଛି, ଅନେକ କିଛି ଶିଖିପାରିବେ। ଏହି ଭିଡ଼ିଓଟି ଆପଣମାନେ ଯଦି ମନ ଧ୍ୟାନ ଦେଇ ସୁନ୍ଦର ଭାବରେ ଶୁଣିବେ, ତାହେଲେ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ଭଲ ଶିକ୍ଷା ବି ଦେଇପାରିବେ, ଭଲ ବୁଝାମଣା ବି କରିପାରିବେ, ଆଗକୁ ବି ବଢ଼ିବାର ଉପାୟ ଆପଣମାନଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଏହି ସୁନ୍ଦର ଭିଡ଼ିଓଟି ଆଲୋଚନା କରିବା। ବାମ ପାର୍ଶ୍ୱରେ ଶବ ଦେଖିଲେ ଆପଣଙ୍କର ବହୁତ ଶୁଭ ଫଳ ମିଳିଥାଏ। ଶବ ଯାତ୍ରା ଦେଖିଲେ ବି ବହୁତ ଶୁଭ ଫଳ ମିଳିଥାଏ। ଆପଣମାନେ ଚାଲୁଥିବା ରାସ୍ତାରେ ଯଦି ଆଗରେ ଗୋଟେ ନେହୁଳ ଚାଲିଗଲା, ତାହେଲେ ଆପଣଙ୍କୁ ଶୁଭ ଫଳ ସେତେବେଳେ ଜଲ୍ଦି ମିଳିବ। ପୁରୁଷମାନଙ୍କ କ୍ଷେତ୍ରରେ ପୁରୁଷମାନଙ୍କର ଡାହାଣ ଆଖି ଯଦି ଡେଇଁଲେ ତାଙ୍କର ଶୁଭ ଫଳ ମିଳିବ। ଯାହା ବି ମନରେ ଭାବିଥିବେ ଜଲ୍ଦି ପୂରଣ ହୋଇଯିବ। ଆଉ ନାରୀମାନଙ୍କର ବାମ ଆଖି ଡେଇଁଲେ ତାଙ୍କୁ ଶୁଭ ଫଳ ମିଳିଥାଏ। ଯଦି ଆପଣ କୌଣସି ଦୂର ଦେଶକୁ ଗମନ କରୁଛନ୍ତି, ତାହେଲେ ଦେଖିବେ ଗାଈ ବାଛୁରୀ କ୍ଷୀର ଦେଉଥିଲା ବେଳେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣ ଯାତ୍ରା କରୁଥିବାର ଶୁଭ ଫଳ ଜଲ୍ଦି ମିଳିଯିବ। ଯଦି କୌଣସି କାମରେ ଆପଣ ଯାଉଛନ୍ତି, ଯୁଆଡ଼େ ବି ଯାଆନ୍ତୁ, ଯଦି ଯାଉଛନ୍ତି ତାହେଲେ ଶଙ୍ଖର ଧ୍ୱନି ଯଦି ଆପଣଙ୍କର କାନରେ ଶୁଭିଲା କିମ୍ବା ବାଜିଲା, ତାହେଲେ ଜାଣିଦେବେ ଆପଣ ଯେଉଁ ବି କାମରେ ଯାଉଛନ୍ତି ଆପଣ ସେଇ କାମ ସଫଳ ହେବ ଆଉ ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତ ହେବ, ମନସ୍କାମନା ପୂର୍ଣ୍ଣ ବି ହୋଇଯିବ। ଯଦି ମାଛ ଦହି ଏକା ସାଥିରେ ଦେଖିଲେ ଆପଣଙ୍କୁ ଜଲ୍ଦି ଶୁଭ ଫଳ ବି ମିଳିପାରିବ। ପୂର୍ଣ୍ଣ କୁମ୍ଭ ଦେଖିଲେ, ଯଦି କୁମ୍ଭଟା ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲ୍ କରି ପାଣି ଅଛି, ତାହେଲେ ଯଦି ଦେଖିବେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଅତ୍ୟନ୍ତ ଶୁଭ, ସବୁଠାରୁ ଶୁଭ, ଯାହା ବି ଆପଣ ମାନସିକ କରୁଛନ୍ତି କିମ୍ବା କେଉଁ ବି ଯାତ୍ରା ଆପଣ ଗମନ କରୁଛନ୍ତି, ତାହେଲେ ଅତ୍ୟଧିକ ଶୁଭ, ଜଲ୍ଦି ଶୁଭ କେମିତି ଆପଣମାନଙ୍କୁ ମିଳିବ, କ'ଣ କଲେ କିମ୍ବା କ'ଣ ଦେଖିଲେ ଆପଣଙ୍କୁ ମିଳିବ। ଯଦି ଯାତ୍ରା ସମୟରେ ଝିଟିପିଟି ଛିଂ ଛିଂ ଶବ୍ଦ କରେ, ଝିଟିପିଟି ଆଗରେ ପଡ଼ିଯାଏ କିମ୍ବା ଝିଟିପିଟିକି ତମେ ଦେଖିଲେ ଛିଂ ଛିଂ କରିଥିବାର, ଆପଣମାନଙ୍କୁ ଶୁଭ ଫଳ ଜଲ୍ଦି ମିଳିଯିବ। ଅତ୍ୟନ୍ତ ଶୁଭ, ବହୁତ ଶୁଭ ଫଳ ମିଳିଥାଏ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ଧନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ନିଜର ସମ୍ପତ୍ତି ଉପରକୁ ଆଗକୁ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମୀ ମାଙ୍କ ଆରାଧନା କରନ୍ତୁ। ହେଲେ ଆରାଧନା ଅପେକ୍ଷା ଆପଣ କ'ଣ କଲେ ଗୁରୁବାର ଦିନ ସେଇ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ, ଆପଣଙ୍କର ଘରେ ଧନ ଜନ ସବୁକିଛି ପୂର୍ଣ୍ଣ ରହିବ, ଚାଲନ୍ତୁ ଜାଣିବା। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭଫଳ ମିଳିଥାଏ। ଏହା ସତ୍ୟନ୍ତ ଅତ୍ୟନ୍ତ ସତ୍ୟ ହୋଇଥାଏ। ତ ଆପଣ ଥରେ କରିକିରି ଦେଖନ୍ତୁ, ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଝିଟିପିଟି କେଉଁ କେଉଁ ଜାଗାରେ ପଡ଼ିଲେ ଆମର ଲାଭ ଫଳ ହୋଇଥାଏ, ଜଲ୍ଦି ଆପଣଙ୍କୁ ଲାଭ ମିଳିଥାଏ ଆଉ ସଂକେତ ଶୁଭର ଫଳ ମିଳିଥାଏ, କେମିତି ଜାଣିବା? ଚାଲନ୍ତୁ ଏବେ ଆମେ ଜାଣିବା। ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ବିଶେଷ ଶୁଭ ଫଳ ମିଳିଥାଏ, ବହୁତ ଶୁଭ ମିଳିଥାଏ। ଯଦି ଦକ୍ଷିଣ ହସ୍ତରେ ଆପଣଙ୍କର ଝିଟିପିଟି ପଡ଼ିଲା, ବହୁତ ଶୁଭ ଫଳ ଆପଣଙ୍କୁ ମିଳିଥାଏ। ଝିଟିପିଟି ବକ୍ଷରେ ପଡ଼ିଲେ ଅକାଳ ମୃତ୍ୟୁ ହୋଇଥାଏ। ଯଦି ଝିଟିପିଟି ମସ୍ତକରେ ପଡ଼ୁଛି, ତାହେଲେ ଆପଣ ବୁଝିଯିବା ଦରକାର ଯେ ରାଜ୍ୟ ଲାଭ ପାଇବ, ଗୋଟେ ରାଜ୍ୟ ଲାଭ ଆପଣଙ୍କୁ ମିଳିବ। ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ପାଇବ, ଗୋଟେ ଐଶ୍ୱର୍ଯ୍ୟ ଲାଭ ମାନେ ସ୍ୱାମୀର ବହୁତ ଭଲ ଭଲ ପାଇବା ଆପଣଙ୍କୁ ଲାଭ ମିଳିପାରିବ। ଆପଣଙ୍କର ଛାତିରେ ଯଦି ପଡ଼ିଲେ ଆପଣଙ୍କର ମୃତ୍ୟୁ ହୋଇଥାଏ। ସେଥିପାଇଁ ସବୁବେଳେ ଧ୍ୟାନର ସହିତ ନିଜେ କର୍ମ କରନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ମିଳିବ। ଝିଟିପିଟି ଦ୍ୱାରା ଆମର ବହୁତ କିଛି ଶୁଭଫଳ ମିଳିଥାଏ। ଏହାକୁ ଆପଣ ଧ୍ୟାନ ରଖିଲେ ବହୁତ ଭଲ ହେବ, ମନେ ରଖିଲେ ବି ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଘରୁ ବାହାରକୁ ଗଲାବେଳେ ଯଦି ଆପଣ ତୁଳସୀ ଗଛ ଦେଖିବେ, ତାହେଲେ ପ୍ରଣାମ କରି ମାତାଙ୍କୁ ଡାକି ଯଦି ଘରୁ ବାହାରିବ, ତାହେଲେ ଆପଣଙ୍କର କୌଣସି ବି କ୍ଷତି ହେବନି। ଯାହା ମନ ବାଞ୍ଛିବ ତାହା ପୂର୍ଣ୍ଣ ହେବ। ଯଦି ଆପଣମାନେ ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭ ଫଳ ମିଳିଥାଏ, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କାହାର ବି କୁଦୃଷ୍ଟି ଆପଣ ଉପରେ ପଡ଼ିବ ନାହିଁ। ଆପଣ ଘରେ ଶାନ୍ତି ଆଉ ସୁଖର ବହୁତ ଉପରକୁ ବଢ଼ିବ ଆଉ ଖୁସିରେ ସମସ୍ତେ ରହିବେ। ସବୁବେଳେ ସକାଳୁ ସକାଳୁ ବାପା ମାଆଙ୍କର ପ୍ରଣାମ କରିବ, ଦେଖିବ ଆପଣଙ୍କର ଯାହା ବି ବିପଦ ଥିବ ସବୁକିଛି ଖଣ୍ଡନ ହୋଇଯିବ। ବାପା ମା ଯିଏ ସ୍ୱୟଂ ଈଶ୍ୱର ସିଏ। ସେଥିପାଇଁ ଦର୍ଶକ ବନ୍ଧୁ, ବାପା ମାଆକୁ ପ୍ରଥମେ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି କାମନା ସିଦ୍ଧି ହେବ, ଆପଣ ଭଲ ରହିବେ ଆଉ ଖୁସିରେ ରହିବେ। ବାପା ମାଆଙ୍କର ଓଠରେ ଯେଉଁ ସନ୍ତାନ ଖୁସି ଦିଅନ୍ତି ବା ହସ ଫୁଟାନ୍ତି, ସେମାନେ ସବୁବେଳେ ଧ୍ୟାନ ରଖନ୍ତି, ସବୁ କ୍ଷେତ୍ରରେ ତାଙ୍କୁ ପଚାରନ୍ତି ଆଉ ସତ କୁହନ୍ତି, ସେମାନେ ସେଇ ସନ୍ତାନ ବିଷ୍ଣୁଙ୍କ ଚରଣକୁ ଗମନ କରନ୍ତି। ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ତାଙ୍କ କଥା ଶୁଣନ୍ତୁ ଆଉ ସବୁବେଳେ ସତ୍ୟ ବଚନ ସେମାନଙ୍କୁ କୁହନ୍ତୁ। ଆପଣ ଆଉ ଆପଣ ପରିବାରର ସମସ୍ତେ ଖୁସିରେ ରହିବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।